ଲଗାଣ ବର୍ଷା ଯୋଗୁଁ ଫୁଲିଲା ମହାନଦୀ। ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁରରେ ବନ୍ୟା ପରିସ୍ଥିତି, ବିଭିନ୍ନ ସ୍ଥାନକୁ ଯୋଗାଯୋଗ ବିଚ୍ଛିନ୍ନ। ସେପଟେ ହୀରାକୁଦରୁ 20ଟି ଗେଟ୍ ଦେଇ ନିଷ୍କାସିତ ହେଉଛି ବନ୍ୟା ଜଳ। ଭଦ୍ରକ ଧାମନଗରରେ ପଶିଲା ବୈତରଣୀ ପାଣି। ଭଗବାନଙ୍କ ଭରସାରେ ରୋଗୀ। କଳାହାଣ୍ଡି ମୋହନଗିରି ଆୟୁର୍ବେଦ ଚିକିତ୍ସାଳୟରେ ନାହାନ୍ତି ଡାକ୍ତର, ଚିକିତ୍ସା କରୁଛନ୍ତି ଜଗୁଆଳି। ଏଣେ ମୟୂରଭଞ୍ଜ କପ୍ତିପଦା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ବି ସମାନ ଅବସ୍ଥା। ନାଁକୁ ବୌଦ୍ଧ ଜିଲ୍ଲାରେ ଖୋଲିଛି ମଡେଲ ଡିଗ୍ରୀ କଲେଜ। 3 ବର୍ଷ ହେଲା ସରୁନି ହଷ୍ଟେଲ ନିର୍ମାଣ, ହନ୍ତସନ୍ତ ହେଉଛନ୍ତି ଛାତ୍ରଛାତ୍ରୀ। ଏଣେ ବିପଦସଂକୁଳ ଅବସ୍ଥାରେ ଗୁଣୁପୁର ସାନ ଗୋରଠା ଛାତ୍ରାବାସ, ଦୟନୀୟ ଭାବରେ ପଢୁଛନ୍ତି ପିଲାଏ। ରକ୍ତରଞ୍ଜିତ ହେଲା ବଣାଇ ଅଞ୍ଚଳରେ ମା ବଲାଣୀ ଦେବୀଙ୍କ ପୀଠ। ପଶୁ ବଳି ଦେଲେ ଶହ ଶହ ମାନସିକଧାରୀ। ସଚେତନତା ସତ୍ତ୍ୱେ ବଳି ପ୍ରଥା ଉପରେ ଲାଗୁନି ରୋକ। ଏବଂ ରାୟଗଡ଼ା ଗୁଣୁପୁର ବ୍ୟବସାୟୀ ସଞ୍ଜୟଙ୍କ ନିଆରା ଉଦ୍ୟମ। ନିଜ ଟଙ୍କାରେ ଦୁଇଟି ସ୍ୱର୍ଗରଥ କିଣି ମାଗଣାରେ ଶ୍ମଶାନକୁ ନେଉଛନ୍ତି ମୃତଦେହ। ଗରିବ ପିଲାଙ୍କ ପାଠପଢ଼ା ଏବଂ ଝିଅର ବାହାଘର ଲାଗି ବଢ଼ାଇଥାନ୍ତି ସହାୟତାର ହାତ। ଦେଖିବା ଭଲ ଖବର।